ଜିଲ୍ଲା ପରିଷଦର 11 ନମ୍ବର ଜୋନରେ ଉପନିର୍ବାଚନ ହେଉଛି। ସେହି ଜୋନ୍ ଅନ୍ତର୍ଗତ ଅସ୍ତରଙ୍ଗର ସାଙ୍ଗଡା ଗ୍ରାମରେ ଏବେ ପଡ଼ିଛି ଜଳକଷ୍ଟ। ଗ୍ରାମରେ ଥିବା ଗୋଟିଏ ଡାନିଆ କଳରୁ ପାଣି ସୁରୁସୁରୁ ହୋଇ ବାହାରୁଛି। ତା ଉପରେ ନିର୍ଭରଶୀଳ 25ଟି ପରିବାରର ପ୍ରାୟ 200 ଲୋକ। ଗ୍ରାମବାସୀ ଏବେ ଚାଷ, ଚାକିରି, ବ୍ୟବସାୟ ଓ ପାଠପଢା ଆଦି ଭୁଲି ଗଲେଣି। ସକାଳଠାରୁ ଘରର ସଦସ୍ୟମାନେ ପାଳି କରି ପ୍ରଚଣ୍ଡ ଖରାରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡା ହୋଇ ପାଣି ସଂଗ୍ରହ କରୁଛନ୍ତି। ଜଳ ହିଁ ଜୀବନ। ଆମକୁ ଯେଉଁ ପ୍ରାର୍ଥୀ ଓ ଦଳ ପିଇବା ପାଣିର ସୁବିଧା ଯୋଗାଇ ଦେବ, ଚଳିତ ଉପନିର୍ବାଚନରେ ଆମେ ସେହି ପ୍ରାର୍ଥୀକୁ ଓ ଦଳକୁ ଭୋଟ ଦେବୁ ବୋଲି କହିଛନ୍ତି ଗ୍ରାମବାସୀ।
ପାଣିର ଆଜିର ଅସୁବିଧା ନୁହେଁ ଆଜ୍ଞା, ବହୁ ଦିନର ସମସ୍ୟା ଅସୁବିଧା। ଇଏ ଅସୁବିଧା ହେଉଛି ଆଜ୍ଞା 40 କି 50 ବର୍ଷ ତଳର ଅସୁବିଧା ଆଜ୍ଞା। କେବେ କେଉଁ ସରକାର ଦିନେ ଆସିକିରି ଏଠି ପାଣିର ସମସ୍ୟା କିଛି ବୁଝୁନାହାନ୍ତି। ଇଲେକ୍ସନ୍ ଆସିଲେ ତମର ପାଣି ଦିଆହେବ, ପାଣି କରିଦେବୁ, ରାସ୍ତା କରିଦେବୁ, ଅମୁକ କରିବୁ, ସମୁକ କରିବୁ, ଢିଙ୍କି କରିବୁ, ଅ କରିବୁ, ସବୁ କରିବୁ। ସବୁ ଇଲେକ୍ସନ୍ ସରିଲା ପରେ ଗଲା। ଆପଣ ଏଇଠି ଆସୁଛନ୍ତି, ଦେଖନ୍ତୁ ମିଡ଼ିଆ ଭାଇ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଇଏ ଗୋଟେ ଗାଁ। ଇଏ ଗାଁରେ ସାଧାରଣ ଗୋଟେ କୋଠ ଘର ନାହିଁ ଆଜ୍ଞା। ଆଉ ଆଜ୍ଞା ପାଣିର ସମସ୍ୟା କଥା କ'ଣ ଆଜ୍ଞା? ପାଣି ସମସ୍ୟା ଆମର ଗୋଟେ ପାଖ ଗାଁରେ ମହାପୁରରେ ଗୋଟେ ପ୍ରୋଜେକ୍ଟ ହେଲା, କହିଲେ ତୁମର କାଲି ସକାଳୁ ଯାଇ ପାଣି ପହଞ୍ଚିବ ଆଜ୍ଞା। ସେ ପ୍ରୋଜେକ୍ଟ କିଛି ନାହିଁ, ଦେଖିଲା ବେଳକୁ କିଛି ନାହିଁ। ତୁମର ଆଜି ଯିବ, କାଲି ଯିବ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତିରେ କମ୍ ନାହିଁ ଆଜ୍ଞା। ଆଉ ସରକାର ତ ଶୁଣୁନାହାନ୍ତି। ସରକାର ତ କୁମ୍ଭକର୍ଣ୍ଣ ନିଦ୍ର। ମଣିଷ ଯେତେବେଳେ ନିଦରେ ଶୋଇ, କେଉଁ ଶୋଇ ଆଜ୍ଞା ନିଦରେ, ମଣିଷର ଶେଷ ସମୟରେ ମାନେ କାହା ଡାକ ଶୁଣନ୍ତିନି। ସେମିତି ସରକାର ଶୋଇଛନ୍ତି ଆଉ ତାଙ୍କର ଶେଷ ସମୟ ଆଉ ଆଜ୍ଞା। ଆଉ ତ ଖାଲି ଯଦି ଓଡ଼ିଶାର ମଦ ଅଛି, ସବୁ କିଛି ଅଛି। ମଦ ଖାଇକିରି ଓଡ଼ିଶାର ଯେଉଁ ଅବସ୍ଥା ହେଲାଣି, ଗାଁ ଗହଳିରେ ଟଙ୍କିକିଆ ଚାଉଳ ଦେଇ ଯେଉଁ ଅବସ୍ଥା ହେଲାଣି, ଆଡ଼େ ଡାଲି କିଲୋକୁ 120 ହେଲାଣି, ତଣ୍ଟି ଚିପିକିରି ନେଲାଣି ଲୋକ, କିନ୍ତୁ ମଦ ବନ୍ଦ କରୁନାହାନ୍ତି। ସ୍ୱାମୀଙ୍କର ତ ଛୁଆ ପିଲା ବାଡ଼ିଆ କୁଟା, ବାପ ପୁଅରେ ବାଡ଼ିଆ କୁଟା, ସ୍ୱାମୀ ସ୍ତ୍ରୀରେ ବାଡ଼ିଆ କୁଟା, କେତେ ମାମଲା କୋର୍ଟରେ ପହଞ୍ଚୁଛି ଆଜ୍ଞା। ସେ ମାମଲା କ'ଣ ସରକାର ଜାଣିନାହାନ୍ତି? ମଦ ବନ୍ଦ କଲେ ବିହାରରେ ବନ୍ଦ ହେଲାଟି ଆଜ୍ଞା। ଆମ ସରକାର କାହିଁ? ଆମର ତ ନବୀନ ବାବୁ ପୁରସ୍କାର ପରେ ପୁରସ୍କାର ପାଉଛନ୍ତି, କାହିଁ ବନ୍ଦ କରୁନାହାନ୍ତି?
ଆପଣଙ୍କର ବର୍ତ୍ତମାନ ପାଣି ପାଇଁ କ'ଣ, ଆପଣ କୋଉ ଭଳି ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି?
ଆମ ପାଣି ପାଇଁ ଆଜ୍ଞା ଗୋଟେ ସବୁଦିନ ଗୋଟେ ସ୍ଥାୟୀ ପ୍ରତିକାର ହେଲା ଆଜ୍ଞା, ଆମେ ଭାରି ଖୁସି ହୁଅନ୍ତୁ। ଆଜିର ନୁହେଁ ଆଜ୍ଞା, ଆମ ବାପମାନଙ୍କ ଜେଜେମାନଙ୍କ ଅମଳରୁ ବି ଏମିତି ଅବସ୍ଥା।
ଏଠି ଆପଣ ନଈ ପାଖରେ ଥାଇକି?
ନଈ ପାଖରେ ଥାଇକି ଆମେ ପାଣି ପାଉନୁ ଆଜ୍ଞା। ନଈ ପାଖରେ ଥାଇକିରି ଆଜ୍ଞା ଆମେ ନଈରେ ପାଣି ପାଉନୁ। ନଈରେ କ'ଣ ଚାହିଁଲେ ସେ ଆଜ୍ଞା କ'ଣ ଗୋଟେ ମେସିନ୍ ବସେଇକିରି ନେଇ ପାଣି ଦେଇପାରିବନି ଗୋଟେ ମୌଜାକୁ?
ସେଇ ଜିନିଷ।
ସେ କାହିଁ ଦଉନାହାନ୍ତି ଆଜ୍ଞା? ସାଧାରଣ ପରା ଆଜ୍ଞା ପରା କହିଲେ ଆଜ୍ଞା, ସରକାର ଆମ କଥା ଶୁଣିବେନି କି? କାହିଁ ଶୁଣିବେ ଆଜ୍ଞା? କାହିଁକି ଶୁଣିବେ ସରକାର? ଦେଖନ୍ତୁ, ସେଟା ଲୋକ ତ ମଦ ଦେଲେ ତ ଭୋଟ ହବ, ଏଥିରେ ଅସୁବିଧା କେଉଁଠି ଅଛି ଆଜ୍ଞା? ମଦ ଦିଆହବ, ଭୋଟ ହବ। ତେମେ ରାଉ ରାଉ, ମୁଁ ଆପଣଙ୍କ ସାମ୍ନାରେ କହିଲି ଆଜ୍ଞା, ସେ କହେ ପାଗଳାଟା ମନ୍ତବ୍ୟ ଦେଉଛି, କିନ୍ତୁ କାଲି ସକାଳେ ଆସିଲେ ମଦ ଦେଇଦେଲେ ଭୋଟ ଯେତିକି ନେବା କଥା ସେ ନେଇଯିବେ। ଆଉ କ'ଣ ଅଛି? ଆମ ଲୋକ ବି ସେଇଆ, ମଦ ଖାଇବେ ମରିବେ, ଫ୍ୟାମିଲିରେ ବାଡ଼ିଆ କୁଟା ହେଲା ଚାଲିବ, ସବୁ କରିବେ, ମଦ ଖାଇବେ ମରିବେ। ଏ ତ ସରକାର ସେଇଆ, ମଦ ଦେଇକିରି ତ ସରକାର ଭୋଟ ନେବେ ଆଉ କ'ଣ।
ଇଏ ସରକାର ଇଏ ସବୁ ଇଏ ଖରାଦିନ ହେଲେ ଏମିତି ପାଣି ସମସ୍ୟା ଏଇଠି ଲାଗି ରହିଛି। ଆଜିକି କେତେ ଦିନ ହେଲା ଏମିତି ଲାଗି ରହିଛି। ସବୁବେଳେ ପ୍ରତିଶ୍ରୁତି, ପାଣି ଆସିବ, ପାଣି ଦିଆଯିବ, କିନ୍ତୁ କେତେବେଳେ ପାଣି ନାହିଁ। ଇଏ ସରକାର କେବଳ ତାଙ୍କ ନାଁ ଟିକେ ଉପରକୁ ଟେକିବାକୁ ସବୁବେଳେ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ନାଁ କେତେବେଳେ ତଳ ପାହିଆରେ ରଖିବାକୁ ଚାହାନ୍ତିନି। କିନ୍ତୁ ଲୋକ ଏଇଠି ହଇରାଣ ହେଇ ମରୁଛନ୍ତି, ସେଗୁଡ଼ାକ ତାଙ୍କ ଆଖିକି ଦେଖାଯାଉନି।
ଆଗକୁ କ'ଣ ଚାହୁଁଛନ୍ତି ଆପଣ? ଏଠି ଆପଣ ସ୍ଥାୟୀ ପ୍ରତିକାର କ'ଣ ଚାହୁଁଛନ୍ତି?
ସ୍ଥାୟୀ ପ୍ରତିକାର, ପାଣି ତ ଆସିଲେ ଲୋକ ଉପକୃତ ହେବେ ଆଉ କ'ଣ। ତାଳକପା ମୁଣ୍ଡରୁ ଯଦି ଗୋଟେ ପାଇପ୍ଟେ ଟଣା ହେବ ଏଇଠିକି, ତାହେଲେ କିଛି ପାଣିର ପ୍ରୋବ୍ଲେମ୍ ନାହିଁ। ଏଇଟା ବି ଗୋଟେ ଥର ହେଇଥିଲା, ତାକୁ କ୍ୟାନସଲ୍ କରାଗଲା, କାରଣ ଏଇଠୁ ଭୋଟ ଟିକେ କମ୍ ମିଳିଲା ତାଙ୍କୁ।
ଏଠି ତାହେଲେ ରାଜନୈତିକ ଇଏ ରହୁଛି।
ରାଜନୀତି ଛକାପଞ୍ଝାରେ କାମ ହେଇଛି ଆଉ।
ଧନ୍ୟବାଦ।